ଗଡ଼ିଆ ତିଳେଶ୍ୱର ମହାଦେବକୁ ଯେତେବେଳେ ରାଜା ଦେଖିଲେ, କହିଲେ, ମୁଁ ୟାକୁ ମୋ ରାଜ୍ୟ ପ୍ୟାଲେସରେ ରଖିବି। ତ ଲୋକଙ୍କୁ ଆଦେଶ ଦେଲେ, ତମେ ଗାତ ଖୋଳ, ମହାଦେବକୁ କାଢ଼, ମୁଁ ନେବି। ସେଠି ଲୋକମାନେ ଖୋଳିବାକୁ ଲାଗିଲେ। ଯେତେ ଡେରି ଖୋଳିଲେ କିଛି ବାହାରିଲାନି, ବହୁତ ଲମ୍ବା ପର୍ଯ୍ୟନ୍ତ ଦେଖାଗଲା। ତାପରେ ରଜା ଡିସାଇଡ଼୍ କଲେ ଯେ ନା, ମୁଁ ହାତୀ ନେଇକି ଆସେ, ହାତୀରେ ଚେନ୍ ବାନ୍ଧିବି ଆଉ ଟାଣିବି। ହାତୀ ଆଣିଲେ, ଚେନ୍ରେ ଟାଣିଲେ, କିନ୍ତୁ ତେବେ ବି ଟାଣି ପାରିଲେନି। ତ ବଙ୍କା ହେଇକି ରହିଗଲା। ସେଇଦିନଠୁ ବଙ୍କା ହେଇକି ପୂଜା ପାଉଛି ବକ୍ର ରୂପରେ ଏଠି।
ଝକାସ ମୟୂରଭଞ୍ଜ।
ଝକାସ ମୟୂରଭଞ୍ଜ। ହଁ ସାଙ୍ଗମାନେ, ମୁଁ ଭଲ ଅଛି, ଆଶା କରେ ଆପଣମାନେ ବି ଭଲରେ ଥିବେ। ଆଜିର ସ୍ପେଶାଲ ବ୍ଲଗ୍ଟା ହେଉଛି, ମାନେ ସ୍ପେଶାଲ ଭିଡ଼ିଓଟା ହେଉଛି, ଆମେ ଯିବା ତିଳଗଡ଼ିଆ ମହାଦେବ ମନ୍ଦିର, ତିଳେଶ୍ୱର ମହାଦେବ। ତ ତିଳେଶ୍ୱର ମହାଦେବରେ ଆକ୍ଚୁଆଲି ସେଠୁ ଯିବାର କାରଣ ହେଉଛି ଯେ ମହାରାଜା ସେଠି ଯାଇଥିଲେ ଆଉ ଗୋଟେ ଶିବଲିଙ୍ଗ ବାହାରିଥିଲା। ତ ସେ ଶିବଲିଙ୍ଗଟାକୁ 10ଟା ହାତୀ ଲଗେଇକି ଟାଣିଥିଲେ। ତ ସେଇ ଭିଡ଼ିଓଟା ଆମେ ବନେଇବା ବୋଲି ଆମେ ଯାଉଛେ। ତ କେତେ ଦୂର ସକ୍ସେସ୍ ହେବା ତ ଦେଖିବା। ଆଉ ଯଦି ମୁଁ ସବୁ କରିବି, ତାହେଲେ ଆପଣ ଦେଖିବେ କିସ? ତ ସେଥିପାଇଁ ଆପଣ ବି କିଛି ଦେଖନ୍ତୁ। ତ ଆମେ ଭିଡ଼ିଓରେ ଦେଖିବା। ଆମ ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍ କରିବ, ସେୟାର କରିବ, କମେଣ୍ଟ କରିବ। ଟିକେ ଜୁହାର ହେଇକି ମାଆଙ୍କୁ ଦର୍ଶନ କଲି, ଏତେ ଆଗେଇବା।
ଚଲୋ। ବାରିପଦା ସହରରୁ 18 କିଲୋମିଟର ଦୂରିଆ କୁଳିଅଣା ଗ୍ରାମରେ NH 18ରେ 2 କିଲୋମିଟର ଭିତରେ ତିଳଗଡ଼ିଆ ଗ୍ରାମର ତିଳଗଡ଼ିଆର ଖୋଲା ଆକାଶ ତଳେ ଜଙ୍ଗଲ ମଝିରେ ତିଳେଶ୍ୱର ମହାଦେବ ବିରାଜମାନ କରିଛନ୍ତି। ଆଜି ଆମେ ଯିବା ସେଇଟା ଦେଖିବାକୁ। ଆଉ ଚଲୋ। ମୋ ଭିଡ଼ିଓ ଆକ୍ଚୁଆଲି ଭଲ ଯଦି ଲାଗୁଛି, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ କିଛି ନ ଲେଖିପାରିଲେ ଝାକାସ ମୟୂରଭଞ୍ଜ ଲେଖିଦେବେ। ଆଉ ଏଥର ଝାକାସ ମୟୂରଭଞ୍ଜ ନ ଲେଖନ୍ତୁ, ଏଥର ଓମ୍ ନମୋ ଶିବାୟ ଲେଖିଦେବେ। ଚାଲନ୍ତୁ, ଆମେ ଯିବା ତିଳେଶ୍ୱର ମହାଦେବ ଦର୍ଶନ କରିବା ପାଇଁ।
ଆକ୍ଚୁଆଲି ତିଳଗଡ଼ିଆ ଛକ ପାଖାପାଖି ପହଞ୍ଚିଗଲିଣି। ମୁଁ ରାସ୍ତା ଟିକେ କନଫ୍ୟୁଜ୍ ହେଲି, ଟିକେ ପଚାରିଦେଲି। ତ ଏଇ ରାସ୍ତାଟା ହେଉଛି ସିଧା ଯାଉଛି, ଏଇ ରାସ୍ତାଟାରେ ଯିବା। ଏ ପିଚଟା ଛାଡ଼ବା, ଏଇ ଗଳି ରାସ୍ତାଟା।
ଚଲୋ।
ଯାଉ, ଫାଇନାଲି ମୁଁ ଶିବ ମନ୍ଦିର ପହଞ୍ଚିଗଲି। ବହୁତ ଦିନର ଇଚ୍ଛା ଥିଲା ମୁଁ ଏଠିକୁ ଆସିବି ବୋଲି, ତିଳେଶ୍ୱର ମହାଦେବଙ୍କୁ ଦର୍ଶନ କରିବି ବୋଲି। ଆକ୍ଚୁଆଲି ମୁଁ 4-5 ବର୍ଷ ତଳେ ଆସିଥିଲି ଏଇ ମନ୍ଦିରକୁ, ମୁଁ ବୁଲିକି ଯାଇଥିଲି। ଏଇ ପାଖରେ ଗୋଟେ କାମ ଚାଲିଥିଲା, ସେତେବେଳେ ମୁଁ ଆସିଥିଲି। ତ ମୁଁ ବୁଲିକି ଯାଇଥିଲି। ଆପଣଙ୍କୁ ଦେଖେଇବି ବୋଲି ମୋର ବହୁତ ଇଚ୍ଛା ଥିଲା, ବଙ୍କା ଅଛି କ'ଣ ପାଇଁ, କିସ ଅଛି ସେଇଟା ଆପଣ ଦେଖିବେ ବୋଲି। ତ ଏଇଠି ଏଇ ମନ୍ଦିର ବହୁତ ଷ୍ଟୋରି ଅଛି, କାହିଁକି ବଙ୍କା ଅଛି, କ'ଣ ଅଛି। ତା ଭିତରୁ ଗୋଟେ ଅନ୍ୟତମ ଗୋଟେ ଷ୍ଟୋରି। ତ ଗୋଟେ ଷ୍ଟୋରି ହେଉଛି, ଏଇଟା ଆକ୍ଚୁଆଲି ହାଁସଦା ଫ୍ୟାମିଲିରେ ଗୋଟେ ଗାଈ ଥିଲା। ସେ ଗାଈ ଗୁଡ଼ା ଯେତେବେଳେ ଜଙ୍ଗଲକୁ ଚରିବାକୁ ଯାଆନ୍ତି, ତାପରେ ଚରିକି ଘରକୁ ଫେରନ୍ତି। ଯେତେବେଳେ ଘରକୁ ଫେରନ୍ତି, ମାଲିକ ଯେତେବେଳେ ଗାଈକୁ କ୍ଷୀର ଦୁହେଁ, ସେତେ କ୍ଷୀର ସେ ବାହାରେନି। ତ ମାଲିକ ବହୁତ ଟେନସନ୍ ଥିଲା। ତା ପଛରେ ପଛରେ ଦିନେ ଗାଈ ଛାଡ଼ି ଦେଇକି ତା ପଛରେ ପଛରେ ଆସିଲେ। ଆସିକି ଦେଖୁଛନ୍ତି ଗାଈ ଗୋଟେ ଜଙ୍ଗଲ ମଧ୍ୟରେ କ୍ଷୀର ସବୁ ଦେଇଦେଉଛି। ତାପରେ ଯେତେ ସେ ବହୁତ ଟେନସନ୍ ହେଇକି ଆସିକି ଦେଖିଲେ, ସେ ଜାଗାଟାକୁ ସଫାସଫି କଲେ, ଦେଖୁଛନ୍ତି ତା ଭିତରେ ଗୋଟେ ଛୋଟିଆ ଶିବଲିଙ୍ଗ ବାହାରିଲା। ତ ଶିବଲିଙ୍ଗ ବାହାରିଲା, କିଛି ତାକୁ କିଛି ଦିନ ପୂଜା ହେଲା। ପୂଜା ହେଇସାରିଲା ପରେ ଯେତେବେଳେ ରାଜାଙ୍କ ପାଖରେ ଖବରଟା ଯାଇକି ପହଞ୍ଚିଲା, ରାଜା ଆସିଲେ। ରାଜା ଆସିକି ଯେତେବେଳେ ଦେଖୁଛନ୍ତି ଯେ ହେଉଛି ଏଠି ଗୋଟେ ଶିବଲିଙ୍ଗ ଅଛି, ତ ରାଜା ତାକୁ ଲୋକ ଲଗେଇକି ଟାଣା କରେଇଲେ, ଖୋଳା କରେଇଲେ। ତ ସେଇଟା ଆଉ ଖୋଳି ହେଲାନି କି ଟାଣି ହେଲାନି। ତା ପରଦିନ ନେକ୍ସଟ ଡେ ରାଜା କ'ଣ କଲେ? ହାତୀକୁ ଡାକିଲେ। ହାତୀ ଆସିଲା, ହାତୀ ଦେହରେ ଚେନ୍ ବାନ୍ଧାଗଲା, ତାକୁ ହାତୀ ଟାଣିଲେ। ତ ତାକୁ ହାତୀ ଟାଣିକି ବି ବାହାର କରିପାରିଲେନି। ତ ସେଥିପାଇଁ ସେଇ ଶିବଲିଙ୍ଗଟା, ସେ ଯେ ହାତୀ ଟାଣିଥିଲେ, ସେଥିପାଇଁ ସେ ଶିବଲିଙ୍ଗଟା ବଙ୍କା ହେଇକି ଅଛି। ସେ ବଙ୍କା ହିସାବରେ ପୂଜା ପାଏ। ଆଉ ଏଇ ଜାଗାଟା ଏମିତି ଏମିତି ବଙ୍କା ହେଇକି ପୂଜା ପାଏ। ତ ଏଇ ଜାଗାଟା ପୁରା ଖୋଲା ଆକାଶ ତଳେ ଆଉ ରହିଲା ଜଙ୍ଗଲ ମଝିରେ। ଆପଣମାନେ ତିଳଗଡ଼ିଆ ତିଳେଶ୍ୱର ମହାଦେବକୁ ଦର୍ଶନ କରିଛନ୍ତି କି ନା ନାହିଁ, କମେଣ୍ଟ ବକ୍ସରେ ଲେଖିବେ। ଆଉ ଯଦି କରିନାହାନ୍ତି, ତାହେଲେ ତିଳଗଡ଼ିଆ ତିଳେଶ୍ୱର ମହାଦେବକୁ ଥରେ ଦର୍ଶନ କରନ୍ତୁ। ଶିବରାତ୍ରି ଏହାର ସବୁଠୁ ବଡ଼ ପୂଜା। ଆଉ ଶିବରାତ୍ରିରେ ବହୁତ ଆଡ଼ୁ ଲୋକ ଆସନ୍ତି, ପୂଜା କରନ୍ତି। ଆଉ ପ୍ରତ୍ୟେକ ସୋମବାର ଆଉ ସଂକ୍ରାନ୍ତିରେ ପୂଜା ହୁଏ। ତ
ନାଁ ହେଉଛି ମାନସିଂ ହାଁସଦା ଏବଂ ଏଠିକାର ପୂଜକ ହେଉଛି ମୁଁ। ଆଉ ଏଠିକାର ମନ୍ଦିର ବିଷୟରେ ଯେଉଁ ମୁଁ ଯେତିକି ଜାଣିଛି, ବାପାମାନେ ଯେତିକି ମୋତେ କହିଛନ୍ତି, ସେତିକି ମୁଁ କହିବି। ତ ଏଠି ତ ଆମର ମନ୍ଦିର ତ ଆମେ ଏଇଟା କହିବା ନାହିଁ, ଏଇଟା ହେଉଛି ଗୋଟେ ଶୈବପୀଠ, ବାବାଙ୍କର ଶୈବପୀଠ। ଏଠି ମନ୍ଦିର ହେଇପାରିବ ନାହିଁ। ଏବଂ ପ୍ରଥମ ଏଠି ମନ୍ଦିର ଆବିର୍ଭୂତ ବିଷୟରେ ବାପାମାନେ ଯେମିତି କହିଛନ୍ତି ଯେ ଏଠି ଆମର ପୂର୍ବ ମାନେ ଦାଦା ଯିଏ ଥିଲେ ଦୁର୍ଗାଦାସ ପ୍ରଧାନ, ତାଙ୍କର ଗୋଟେ ଗାଈ ଥିଲେ ଏବଂ ଏଇଟା ପୁରା ଟୋଟାଲ୍ ଜଙ୍ଗଲ ଜଙ୍ଗଲ ଏରିଆ ଥିଲା। ଏବଂ ସେ ତାଙ୍କର ଗାଈକୁ ଛାଡ଼ିଲା ପରେ ସେ ପ୍ରତ୍ୟେକ ଦିନ ଜଙ୍ଗଲ ଭିତରେ ଭିତରେ ସେ ଗାଈ ଆସୁଥିଲେ ଏବଂ ସେ ଛିଡ଼ା ହେଉଥିଲେ। ଯେତେବେଳେ ଛିଡ଼ା ହେଉଥିଲେ, କ୍ଷୀର ଆପେ ଝରୁଥିଲା। ତ ସେମିତି ତାଙ୍କର ଗୋଟେ ଯେମିତି ଆଉ ଲୋକମାନେ ଯେମିତି ରଖୁଥିଲେ, ମୋ ଦାଦା ଥିଲେ ଜଣେ ପ୍ରଧାନୀ ଲୋକ, ସେ ଖଜଣା ପତ୍ର ଆଦାୟ କରନ୍ତି। ତାଙ୍କ ପାଖରେ ଯେଉଁ ଗୋରୁ ଚରାଳି ଗୋଟେ ଥିଲେ।
ସେ ପ୍ରତ୍ୟେକ ଦିନ ଗୋରୁକୁ ଛାଡ଼ିଲା ପରେ ସେ ଯେତେବେଳେ ଆସନ୍ତି, ତ ରାଗିରେ ଦିନେ ତାକୁ ବାନ୍ଧିକି ପିଟିଲା। ପିଟିଲା ପରେ ବି ସେ ପୁଣି ସେମିତି ଆସିଲେ। ତ ସେ ଦିନେ ଏମିତି ଖୋଲି ଦେଇକି ଯେତେବେଳେ ଗାଈଟି ପଳେଇ ଆସିଲା, ସେ ତାଙ୍କ ପଛରେ ପଛରେ ଆସିଲେ ଏବଂ ଯେତେବେଳେ ଦେଖିଲେ ଯେ ଛିଡ଼ା ହେଇଛି ଗାଈଟି, କିନ୍ତୁ କ୍ଷୀରଟି ଆପେ ଝରୁଛି। ତାପରେ ସେ ଯେତେବେଳେ ଦେଖିଲା ପରେ ଗୋଟେ ତ ଆଶ୍ଚର୍ଯ୍ୟଜନକ ହେଲେ ଏବଂ ସେଇ ଯେଉଁଠି କ୍ଷୀର ପଡ଼ୁଥିଲା, ସେଇ ସ୍ଥାନରେ ଯେତେବେଳେ ସେଇ ପତ୍ର ଗୁଡ଼ାକୁ ସେ ସାଇଡ଼୍ କରିଦେଲେ, ଛୋଟ ଲିଙ୍ଗଟେ ସେ ଦେଖିଥିଲେ ସେତେବେଳେ। ଏବଂ ସେଇବେଳୁ ପୂଜା ଆରମ୍ଭ ହେଉଛି ଆଉ ଆମରି ଘର ଲୋକମାନେ ହିଁ ଏଠି ପୂଜା କରୁଛନ୍ତି।
ଆଉ ସେ ଯେ କୁହନ୍ତି ବଙ୍କା କ'ଣ ପାଇଁ ହେଇଛି ସେଇଟା?
ବଙ୍କା ହେଇଛି ଯେତେବେଳେ ଦାଦା ଥିଲେ ଆମର ପ୍ରଧାନୀ ଲୋକ, ଯେତେବେଳେ ସେ ରଜା ଶୁଣିଲେ ଯେ ଏଠି ଗୋଟେ ଏମିତି ଗୋଟେ ଜିନିଷ ବାହାରିଛି, ଗୋଟେ ଲିଙ୍ଗ ଭଳିଆ, ତ ସେ ରଜା ଆସିକି ଦେଖିକି ଗଲେ। ଗଲା ପରେ ସେ ଭାବିଥିଲେ ଆମର ବାରିପଦାରେ ଯେଉଁ ଗୋଟେ ମନ୍ଦିର, ତାଙ୍କ ପାଇଁ ସ୍ୱତନ୍ତ୍ର ମନ୍ଦିର ବି ହେଇଛି ଏବେ ପୂଜା, ଏବେ ସୁଦ୍ଧା ମନ୍ଦିର ହେଇଛି, କିନ୍ତୁ ସେଠି ଠାକୁର ପ୍ରତିଷ୍ଠା ହେଇନି, ବାବାଙ୍କ ପାଇଁ ହେଇଥିଲା। ଏବଂ ତାଙ୍କୁ ସେଠି ନେଇକି ରଖିବା ପାଇଁ ଚେଷ୍ଟା କରିଥିଲେ। ଏବଂ ଯେତେବେଳେ ସେ ତାଙ୍କୁ ହାତୀରେ ଟାଣା କରେଇଥିଲେ, ସେତେବେଳେ ତାଙ୍କର ମାନେ ପ୍ରଥମେ ସେମାନେ କ'ଣ କରିଥିଲେ ଯେ ତାଡ଼ିଥିଲେ, ତାଙ୍କର ଅନ୍ତ ମିଳିଲା ନାହିଁ। ତ ଅନ୍ତ ନ ମିଳିବାରୁ ସେମାନେ ଚେନ୍ରେ ବାନ୍ଧିକି ହାତୀରେ ଟାଣା କରିଥିଲେ ଏବଂ ସେବେଳୁ ବଙ୍କା ହେଇକି ଅଛି।
ସେ ଯେ ଯାହା ହଉ, ମୋର ବହୁତ ଦିନର ଇଚ୍ଛା ପୂରଣ ହେଲା। ମୋର ଇଚ୍ଛା ଥିଲା ଆପଣମାନଙ୍କ ସାମ୍ନାକୁ ଏ ମନ୍ଦିରଟା କେମିତି ଆଣିବି। ଆଉ ଆଜି ଭଗବାନ ମୋତେ ଆଶୀର୍ବାଦ ଦେଲେ। ମୁଁ ଯାଇଥିଲି ବୁଲିବା ପାଇଁ। ଭଗବାନଙ୍କ ଡାକରା ନହେଲେ ତ କିଛି ହୁଏନି। ଆଉ ଆପଣ ଯାଆନ୍ତୁ, ଥରେ ଦେଖିକି ଆସନ୍ତୁ। ଆମ ମୟୂରଭଞ୍ଜର ଇତିହାସ ବହୁତ ଅଛି, ଅନେକ ଇତିହାସ, ତ ତା ଭିତରୁ ଏଇଟା ଗୋଟେ ଅନ୍ୟତମ। ତ ଆପଣ ଥରେ ଯିବେ, ବୁଲିକି ଆସିବେ, ତିଳେଶ୍ୱର ମହାଦେବଙ୍କୁ ଦର୍ଶନ କରିବେ। ଆଉ ମାନ୍ୟତା ଅଛି, ଯିଏ ସତ ମନରେ ଭଲ ମନରେ ଡାକେ, ଭଗବାନ ତା ଡାକ ନିହାତି ଶୁଣନ୍ତି। ଆଉ ଆପଣ ଯାଆନ୍ତୁ, ଥରେ ବୁଲିକି ଆସନ୍ତୁ। ମହାଦେବକୁ ଦର୍ଶନ କଲି, ଆପଣମାନଙ୍କୁ ବି ଦେଖେଇଲି। କେମିତି ଲାଗିଲା ମୋ ଭିଡ଼ିଓ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଓମ୍ ନମଃ ଶିବାୟ।